ନମସ୍କାର ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର 16 ଅଧ୍ୟାୟ ପଢ଼ିବା। 16 ଅଧ୍ୟାୟର ନାମ କ'ଣ ଆମର? ଜଳ। ତାହେଲେ ଜଳ କ'ଣ? ଜଳ ଏବଂ ଜୀବନର ସମ୍ପର୍କ ଅତି ନିବିଡ଼ ରହିଥାଏ। କେମିତି? ଆମମାନେ ପିଇବା ପାଇଁ, ଖାଇବା ପାଇଁ ଖାଦ୍ୟ ଏବଂ ଜଳକୁ ବ୍ୟବହାର କରିଥାନ୍ତି ଏବଂ ଖାଇବା ପିଇବା ଦ୍ୱାରା ହିଁ ଆମମାନେ କ'ଣ ହେଇଥାନ୍ତି? ଆମ ଶରୀରର ବୃଦ୍ଧି ହୋଇଥାଏ ଏବଂ ଆମର ଯାହା ବି ଯେତିକି ବି ଆମର ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି ସେସବୁ କାର୍ଯ୍ୟକ୍ଷମ ହୋଇଥାଏ। ଯେମିତିକି ଆମ ଶରୀରରେ ରକ୍ତରେ ବହୁତ ଅଧିକ ପରିମାଣର ଜଳ ରହିଥାଏ, ବିଭିନ୍ନ ପ୍ରକାର ଜୀବକୋଷରେ ମଧ୍ୟ ଜଳ ରହିଥାଏ, ତାହାଦ୍ୱାରା କ'ଣ ହେଇଥାଏ? ସେସବୁ କାର୍ଯ୍ୟକ୍ଷମ ହୋଇଥାଏ। ସେହିପରି ଭାବେ ଆମେମାନେ ଖାଉଥିବା ବିଭିନ୍ନ ପ୍ରକାର ପନିପରିବା, ଫଳ ଏସବୁରେ ମଧ୍ୟ ଆମର ଜଳ ରହିଥାଏ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ବଞ୍ଚିବା ପାଇଁ ଜଳ ଆମର ନିହାତି ଆବଶ୍ୟକ। ତେଣୁ ଜଳକୁ ଆମର ଜୀବନ ବୋଲି କୁହାଯାଇଥାଏ। ଆମମାନଙ୍କ ପରି ଜଳରେ ଅନେକ ପ୍ରାଣୀ ବାସ କରିଥାନ୍ତି। ଆମମାନେ ଜଳରେ ବାସ କରିନଥାନ୍ତି, ଜଳକୁ ବ୍ୟବହାର କରିଥାନ୍ତି। କିନ୍ତୁ ଜଳରେ ଆମର ବହୁତ ପ୍ରକାରର ପ୍ରାଣୀ ବାସ କରିଥାନ୍ତି, ଯେମିତିକି କ'ଣ କ'ଣ? ମାଛ, ବେଙ୍ଗ, କଇଁଚ, ବିଭିନ୍ନ ପ୍ରକାରର ଉଦ୍ଭିଦ ମଧ୍ୟ ରହିଥାଏ, ଯେମିତିକି ଆମର ପଦ୍ମଫୁଲ, କଇଁଫୁଲ, ବିଭିନ୍ନ ପ୍ରକାର ଶୈବାଳ ଜାତୀୟ ଉଦ୍ଭିଦ ମଧ୍ୟ ରହିଥାଏ। ତେଣୁ ଜଳ ସହିତ ଆମର ପ୍ରତ୍ୟେକ ଜୀବ ଜଡ଼ିତ ହୋଇ ରହିଥାନ୍ତି ଏବଂ ଆମେ ଆମର ଦୈନନ୍ଦିନ ଜୀବନରେ ଜଳକୁ ପିଇବା ପାଇଁ, ରୋଷେଇ ପାଇଁ, ତାପରେ ଘର ସଫା କରିବା ପାଇଁ, ଆଉ ବିଭିନ୍ନ ପ୍ରକାର ଯାନବାହନ ସଫା ପାଇଁ, ଲୁଗାପଟା ସଫା କରିବା ପାଇଁ, ଏସବୁ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି। ତେଣୁ ଜଳ ବିନା ଆମର ଜୀବନ ଅସମ୍ଭବ। ଜଳ ବିନା କେହି ମଧ୍ୟ ବଞ୍ଚିପାରିବେ ନାହିଁ। ତେଣୁ ଆମର ଜଳ ହେଉଛି ଜୀବନ ଏବଂ ଆଜି ଆମେ ଏହି ଜଳ ବିଷୟରେ ପଢ଼ିବା। ଏବେ ଆମେ ଦେଖିବା ଯେ ଉଦ୍ଭିଦରେ ଜଳର ଆବଶ୍ୟକତା କ'ଣ ରହିଥାଏ। ଏବେ ଆମେ ଉଦ୍ଭିଦମାନଙ୍କର ଜଳର ଆବଶ୍ୟକତା ବିଷୟରେ ଜାଣିବା। ତାହେଲେ ଆମେ କ'ଣ ଦେଖିବା? ଉଦ୍ଭିଦମାନେ ଆମର ଖାଦ୍ୟ ପ୍ରସ୍ତୁତି ପାଇଁ ଜଳକୁ ବ୍ୟବହାର କରିଥାନ୍ତି। ତାହାଫଳରେ ଆମର କ'ଣ ହେଇଥାଏ? ଅଙ୍ଗାରକାମ୍ଳ ଓ ଜଳର ସଂଯୋଗରେ ହିଁ ଆମର ଶର୍କରା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ଆମର ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ। ତାପରେ କ'ଣ ଆସିବ? ମାଟିରେ ଅଣୁଜୀବମାନେ ବଢ଼ିଥାନ୍ତି। ମାଟିରେ ଯେଉଁ ସବୁ ବି ଅଣୁଜୀବ ଆମର ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରିଥାନ୍ତି କିମ୍ବା ଚାଷରେ ଫସଲ ଭଲ ହେବା ପାଇଁ ସାହାଯ୍ୟ କରିଥାନ୍ତି, ସେମାନେ ମଧ୍ୟ ଆମର ଜଳ ସାହାଯ୍ୟରେ ହିଁ ମାଟି ଭିତରେ ବହୁତ ଭଲ ଭାବରେ ବଢ଼ି ପାରିଥାନ୍ତି। ଯବକ୍ଷାରଜାନକୁ ମାଟିରେ ମିଶାଇବା ପାଇଁ ସାହାଯ୍ୟ କରୁଥିବା ଅଣୁଜୀବମାନେ ମଧ୍ୟ ଜଳ ଦ୍ୱାରା ହିଁ ବଢ଼ିଥାନ୍ତି। ଜଳ ଏକ ଦ୍ରାବକ ହୋଇଥାଏ, ତେଣୁ ମାଟିର ଲବଣକୁ ଏହା ଦ୍ରବୀଭୂତ କରିଥାଏ। ମାଟିରେ ଯାହା ବି ଯେତିକି ବି ଦ୍ରବଣ ଆମର ରହିଥାଏ ଲବଣ, ସେସବୁକୁ ଆମର ଏହି ଜଳ ହିଁ ଦ୍ରବୀଭୂତ କରିଥାଏ। ତେଣୁ ଜଳ ଆମର ଉଦ୍ଭିଦ ଏବଂ ପ୍ରାଣୀ ଜଗତ ଉଭୟ ପାଇଁ ବହୁତ ଦରକାର ହୋଇଥାଏ। ଏବଂ ଆମର ଯେତିକି ବି ତୁମେମାନେ ଦେଖିଥିବ, ଆମର ଯେତିକି ବି ମାଟି ରହିଥାଏ ସେସବୁ ସମାନ ନଥାଏ। ବିଭିନ୍ନ ପ୍ରକାର ଜାଗାରେ ଆମର ବିଭିନ୍ନ ପ୍ରକାରର ମୃତ୍ତିକା ସବୁ ରହିଥାଏ। ଏବେ ଆମେ ଦେଖିବା ଯେ ସେଇ ସବୁ ମୃତ୍ତିକାର ଜଳ ଧାରଣ କ୍ଷମତା କିପରି ରହିଥାଏ, କେଉଁ ପ୍ରକାରର ମୃତ୍ତିକା ଆମର କେତିକି ଜଳ ଧାରଣ କ୍ଷମତା ରଖିଥାଏ। ଗୋଟିଏ ପରୀକ୍ଷା କରି ଆମେ ସେସବୁକୁ ଭଲ ଭାବରେ ବୁଝିବା। ତାହେଲେ ମାଟିର ଜଳଧାରଣ କ୍ଷମତାକୁ ପରୀକ୍ଷା କରିବା ପାଇଁ ଆମେମାନେ କ'ଣ କରିବା? ପ୍ରଥମେ ତିନି ପ୍ରକାରର ମାଟି ନେବା, ଅଲଗା ଅଲଗା। କ'ଣ କ'ଣ ମାଟି ନେବା? ବାଲିଆ ମାଟି, ଦୋରସ ମାଟି ଆଉ କ'ଣ ଚିକିଟା ମାଟି। ତ ଏହି ତିନି ପ୍ରକାରର ମାଟି ଆମେ ନେଇସାରିବା ପରେ କ'ଣ କରିବ? ତିନୋଟି ପ୍ଲାଷ୍ଟିକ୍ ବୋତଲ ଆଣିବ। ପ୍ଲାଷ୍ଟିକ୍ ବୋତଲ ଆଣିକି ରଖିକି କ'ଣ କରିବ? ଏହିପରି ପ୍ଲାଷ୍ଟିକ୍ ବୋତଲ ତିନୋଟି ଆଣିବ। ତାପରେ କ'ଣ କରିବ? ତାର ଉପର ଫାଳକୁ ଏମିତି ଅଧାରୁ କାଟିଦେବ। କାଟି ଦେଇ ସାରିବା ପରେ ଯେଉଁ ଉପରଟା ଆମର ବାହାରିଲା, ବୋତଲ ଉପରେ ଏମିତି ଓଲଟେଇକି ରଖିବ। ଏମିତି ରଖିବା ଦ୍ୱାରା କ'ଣ ହୁଏ? ପ୍ଲାଷ୍ଟିକ୍ ବୋତଲର ଯେଉଁ ଉପର ଭାଗଟି ରହିଲା, ସେଇଟା କ'ଣ କରିବ? ଆମର ଫନେଲ ପରି କାମ କରିବ। ତ ଏତିକି ସବୁ ପରେ ଆମେ କ'ଣ କରିବା? ଏଇ ଯେଉଁ ଆମେ ଫନେଲ ତିନୋଟି ଆମର ପ୍ରସ୍ତୁତ ହେଲା, ସେଥିରେ କିଛି କନା ବିଛେଇଦେବା। ତିନୋଟିରେ ଆମେ ତିନୋଟି କନା ବିଛେଇଦେବା। ତାପରେ କ'ଣ କରିବା? ସେଥିମଧ୍ୟରେ ଆମେ ମାଟି ରଖିବା। ଆମେ ଯେଉଁ ତିନୋଟି ମାଟି ନେଇଥିଲେ, ବାଲିଆ, ଦୋରସା ଏବଂ ଚିକିଟା, ତିନୋଟି ବୋତଲରେ ତିନୋଟି ମାଟିକୁ ରଖିବା। ରଖି ସାରିବା ପରେ କ'ଣ କରିବ? ତିନୋଟି ଯାକ ବୋତଲରେ ସମାନ ପରିମାଣର ନେଇକି ପାଣି ଢାଳିବ। ପାଣି ଢାଳି ସାରିବା ପରେ ସେଟାକୁ କ'ଣ କରିବ? 10-15 ମିନିଟ୍ ସେମିତି ରଖିଦେବ। 10-15 ମିନିଟ୍ ପରେ କ'ଣ ଦେଖିବ ତମେ? ତିନୋଟି ଯାକ ବୋତଲରେ ସମାନ ପରିମାଣର ପାଣି ନଥିବ। ତ କେଉଁ ବୋତଲରେ ଅଧିକ ପାଣି ରହିଥିବ ତ ଆମର କେଉଁ ବୋତଲରେ କମ୍ ପାଣି ରହିଥିବ। ସେ ଫନେଲ ଦ୍ୱାରା ଆମର ବୋତଲ ତଳେ ଯାଇକି ପାଣି ଜମା ହେଇକି ରହିଥିବ। ତାହେଲେ ଭିଡ଼ିଓଟିକୁ ଦେଖିକି ତୁମେମାନେ ଏହି ପରୀକ୍ଷାଟିକୁ କରିବ ଏବଂ କେଉଁ ବୋତଲରେ କେତିକି ପରିମାଣର ପାଣି ରହିଲା, କେଉଁ ମାଟିରେ ଅଧିକ ପାଣି ରହିଲା, କେଉଁ ମାଟିରେ ଆମର କମ୍ ପରିମାଣର ପାଣି ରହିଲା, ସେଇଟାକୁ କମେଣ୍ଟ କରିକି ଜଣେଇବ। ଏହାଦ୍ୱାରା ତୁମେମାନେ ଜାଣିପାରିବ ଯେ ଆମର କେଉଁ ମାଟିର ଜଳଧାରଣ କ୍ଷମତା ଅଧିକ ରହିଥାଏ ଏବଂ କେଉଁ ମାଟିର ଜଳଧାରଣ କ୍ଷମତା କମ୍ ରହିଥାଏ। ଏବେ ଆମେ କ'ଣ ଦେଖିବା? ଆମର ଚେର ଦ୍ୱାରା ଜଳ କିପରି ଶୋଷଣ ହେଇଥାଏ।
ତାମାନେ ଏଇଟା ଆଗରୁ ପଢ଼ିଛନ୍ତି କି ନାହିଁ? ମାଟି ତଳୁ ଆମର ଚେର ସାହାଯ୍ୟରେ ଜଳ କାଣ୍ଡକୁ ଯାଇ ତାପରେ ଆମର ଗଛର ବିଭିନ୍ନ ଅଙ୍ଗ, ପତ୍ର ଏସବୁକୁ ପହଞ୍ଚିଥାଏ। ତ ସେଇଟା କିପରି ହେଇଥାଏ, ତାହେଲେ ଏବେ ଆମେ ଦେଖିବା। ପ୍ରଥମେ କ'ଣ କରିବ? ଗୋଟିଏ କାଚ ଗ୍ଲାସ୍ ନେବ ଏବଂ ସେଥିରେ କିଛି ପାଣି ନେବ, ଠିକ୍ ଅଛି। ତାପରେ କ'ଣ କରିବ? ଗୋଟିଏ ହରଗୌରା ଗଛ ଆଣିବ, ଯେଉଁଥିରେ କି ଚେର ଥିବ। ଚେର ସହିତ ମାଟିରୁ କାଢ଼ିକି ହରଗୌରା ଗଛଟି ଆଣିବ ଏବଂ ଚେରରେ ଆମର ଯେତିକି ବି ମାଟି ଯାହା କିଛି ବି ଲାଗିଥିବ ସେସବୁକୁ ସଫା କରିକି ଧୋଇଦେବ। ତାପରେ କ'ଣ କରିବ? ଆମର ଯେଉଁ ପାଣି ନେଇକି ରଖିଥିବ ସେଥିରେ କିଛି ଅଳତା ମିଶାଇବ। ଅଳତା ମିଶାଇଲା ପରେ ଆମର ପାଣିର ରଙ୍ଗ ଚେଞ୍ଜ ହେଇଯିବ। ତ ଅଳତାର ଯେଉଁ ରଙ୍ଗ ଥିବ ଲାଲ, ସେଇ ରଙ୍ଗର ହେଇଯିବ, ଲାଲ କିମ୍ବା ଗୋଲାପୀ। ତ ସେଇ ପାଣିରେ କ'ଣ କରିବ? ଆମର ଯେଉଁ ହରଗୌରା ଗଛଟିକୁ ତୁମେମାନେ ଆଣିଥିବ ସେଇଟାକୁ ନେଇକି ପାଣି ଭିତରେ ବୁଡ଼େଇବ। କିଛି ସମୟ ପରେ ତୁମେମାନେ କ'ଣ ଦେଖିବ? ଆମର ଯେଉଁ ନାଲି ରଙ୍ଗର ପାଣି ପ୍ରସ୍ତୁତ ହେଇଥିବ ତାହା ଆମର ଚେର ସାହାଯ୍ୟରେ ଧୀରେ ଧୀରେ ଗଛର କାଣ୍ଡକୁ ଉଠିବ ଏବଂ ତାପରେ କ'ଣ ହେବ? ଧୀରେ ଧୀରେ ଆମର ପତ୍ରରେ ପହଞ୍ଚିବ। କିଛି ସମୟ ପରେ ତୁମେମାନେ ଲକ୍ଷ୍ୟ କଲେ ଦେଖିପାରିବ ଯେ ଆମର ପତ୍ରର ଯେଉଁ ଶିରା ପ୍ରଶିରା ଯାହା ବି ରହିଥାଏ ସେସବୁ ମଧ୍ୟ ନାଲି ରଙ୍ଗ ହେବାକୁ ଧୀରେ ଧୀରେ ଆରମ୍ଭ କରିବ। ତ ଏଥିରୁ ଆମର କ'ଣ ପ୍ରମାଣିତ ହେଲା? ଆମର ଚେର ଜଳକୁ ନିଜ ଆଡ଼କୁ ଆକର୍ଷଣ କରିକି କିମ୍ବା ଜଳକୁ ଟାଣିକି ମାଟି ଭିତରୁ ସେଇଟାକୁ ନେଇକି ଆମର ଗଛ ପାଖରେ ପହଞ୍ଚାଇଥାଏ। ଏବେ ଆମେ ପତ୍ରରୁ ଜଳମୋଚନ ବିଷୟରେ ପଢ଼ିବା। ସେଥିପାଇଁ ମଧ୍ୟ ଆମମାନଙ୍କୁ ଗୋଟିଏ ପରୀକ୍ଷା କରିବାକୁ ପଡ଼ିବ। ତାହେଲେ ସେଥିପାଇଁ ଆମେମାନେ କ'ଣ କରିବା? ପ୍ରଥମେ ଗୋଟିଏ ପଲିଥିନ୍ ମୁଣି ନେବ, ଏଇଠି ଯେମିତିକି ଦେଖାଯାଇଛି ପଲିଥିନ୍ ମୁଣି ନେବ ଏବଂ ଆଉ ଗୋଟିଏ ଗଛ ମାନେ ଡାଳ ସହିତ ଉପାଡ଼ିକି ଆଣିବ, ଯେମିତିକି ସେଥିରେ ଆମର ପତ୍ର ଲାଗିଥିବ। ତ ସେଇ ଯେଉଁ ଡାଳ ସହିତ ଆମର ପତ୍ର ଲାଗିଥିବ ଗଛଟିକୁ ଉପାଡ଼ିକି ଆଣି ସାରିବା ପରେ ଆମେ ଯେଉଁ ପଲିଥିନ୍ ମୁଣି ନେଇଥିବା ତା ଭିତରେ ଭର୍ତ୍ତି କରିବ ଏବଂ ଗୋଟିଏ ସୂତା ସାହାଯ୍ୟରେ ବାନ୍ଧିଦେବ। ବାନ୍ଧି ସାରିଲା ପରେ କ'ଣ କରିବ? କିଛି ସମୟ ପାଇଁ ସେଇଟାକୁ ସେମିତି ଛାଡ଼ିଦେବ। କିଛି ସମୟ ପରେ କ'ଣ ଦେଖିବ? ଦେଖିବ ଯେ ଆମେ ଯେଉଁ ପଲିଥିନ୍ ମୁଣି ନେଇଥିବା ସେ ମୁଣି ଭିତରେ ଆମର ଜଳ ବିନ୍ଦୁ ବିନ୍ଦୁ ହେଇକି ଲାଗିଥିବ। ତାହେଲେ ଆମେମାନେ ତ ଶୁଖିଲା ପଲିଥିନ୍ ନେଇଥିଲେ, ସେ ଭିତରେ ଜଳ କେଉଁଠୁ ଆସିଲା? ଜଳ ଆମର ପତ୍ରରୁ ଆସିଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପତ୍ରରୁ ଆମର ଯେଉଁ ବି ଜଳ କଣିକା ସବୁ ରହିଥାଏ ସେସବୁ ଆପେ ଆପେ ବାଷ୍ପ ହେଇକି ଯାଇକି ବାୟୁମଣ୍ଡଳରେ ମିଶିଥାଏ। ଏହି ପ୍ରକ୍ରିୟାକୁ ଆମର କ'ଣ ବୋଲି କୁହାଯାଏ? ଜଳମୋଚନ କିମ୍ବା ଉତ୍ସ୍ୱେଦନ ବୋଲି କୁହାଯାଇଥାଏ। ତ ବୁଝିପାରିଲେ ଆମେମାନେ, ପତ୍ରରୁ ଆମର ଜଳ ଆପେ ଆପେ ବାଷ୍ପ ହେଇକି ବାୟୁମଣ୍ଡଳରେ ମିଶିଥାଏ। ତେଣୁ ଆମେ ଯେଉଁ ପଲିଥିନ୍ ମୁଣିଟି ନେଇଥିଲେ ପତ୍ରରୁ ଜଳକଣିକା ସବୁ ବାହାରିକି କିଛି ଜଳକଣିକା ସେ ପଲିଥିନ୍ ମୁଣିରେ ମଧ୍ୟ ଲାଗିଯାଇଥିଲା। ଏବେ ଆମେ ବନ୍ୟା ଏବଂ ମରୁଡ଼ି ବିଷୟରେ ଜାଣିବା। ତମେମାନେ ତ ଶୁଣିଥିବ ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ବିହୁନେ ସୃଷ୍ଟିନାଶ। ଏହାର ମାନେ କ'ଣ? ଆମର ଯଦି ଜଳଟା ଅଧିକ ହେଇଯାଏ ତାହେଲେ ମଧ୍ୟ ସେଇଟା ଆମ ପାଇଁ କ୍ଷତିକାରକ ଏବଂ ଜଳର ପରିମାଣ ଯଦି କମିଯାଏ ସେଇଟା ମଧ୍ୟ ଆମ ପାଇଁ କ୍ଷତିକାରକ। ଯେମିତିକି ଆମର ଜଳର ଉତ୍ସ ସବୁ କ'ଣ କ'ଣ ରହିଥାଏ? ନଦୀ, ପୋଖରୀ, ଝରଣା, ଏସବୁ ଆମର ଯେତେବେଳେ ବର୍ଷା ଦିନେ ଅଧିକ ବର୍ଷା ହେଇଥାଏ କ'ଣ ହେଇଥାଏ? ନଦୀ ଆମର ପୁରା ଭର୍ତ୍ତି ହେଇଯାଇଥାଏ ଏବଂ ନଦୀ ସାଇଡ଼୍ରେ ଆମର ଯେଉଁ ବନ୍ଧ କିମ୍ବା ଯାହା ବି ରହିଥାଏ ସେସବୁକୁ ଭାଙ୍ଗିକି ପାଣି ଆମର ଗାଁ ଭିତରକୁ, ତାପରେ ଯେଉଁ ଚାଷ କରିଥିବେ କୃଷି କ୍ଷେତ୍ର ସେସବୁ ଭିତରକୁ ଆମର ପାଣି ଚାଲି ଆସିଥାଏ। ଏହାକୁ ହିଁ ଆମର ବନ୍ୟା ବୋଲି କୁହାଯାଇଥାଏ। ତୁମେମାନେ ବି ଶୁଣିଥିବ ବନ୍ୟାରେ କେତେ ଗାଁ ସବୁ ଭାସି ଯାଇଥାଏ, ଘର, ବହୁତ ଜିନିଷପତ୍ର, ଘରମାନଙ୍କରେ ଆମର ପାଣି ଭର୍ତ୍ତି ହେଇଯାଇଥାଏ। ତ ଯେତେବେଳେ ଆମର ଜଳର ପରିମାଣଟା ଅଧିକ ହୋଇଯାଇଥାଏ ତାହା ବନ୍ୟାର ରୂପ ନେଇଥାଏ ଏବଂ ଏହାଦ୍ୱାରା ବହୁତ ଧନଜୀବନ ନଷ୍ଟ ହୋଇଥାଏ ଏବଂ ବହୁତ ଜିନିଷ ମଧ୍ୟ ଆମର କ୍ଷତି ହୋଇଥାଏ। ତାପରେ କ'ଣ ଆସିବ ଆମର ଗ୍ରୀଷ୍ମ ଋତୁରେ ପ୍ରାୟତଃ ତୁମେମାନେ ଦେଖିଥିବ ଆମର ଜଳର ଅଭାବ ଦେଖାଯାଏ ଏବଂ କେଉଁ କେଉଁ ବର୍ଷରେ ଆମର କ'ଣ ହେଇଥାଏ, ବର୍ଷା ମଧ୍ୟ ଠିକ୍ସେ ହୋଇନଥାଏ। ତ ସେହି ବର୍ଷରେ ଆମର କ'ଣ ହେଇଥାଏ, ମରୁଡ଼ି ଦେଖାଯାଇଥାଏ। ତ ଆମର ଯେତେବେଳେ ଜଳର ପରିମାଣ କମିଯାଇଥାଏ ସେଇଟାକୁ ଆମର ମରୁଡ଼ି କୁହାଯାଏ ଏବଂ ଜଳର ଅଭାବରେ ମଧ୍ୟ ବହୁତ ଧନଜୀବନ ନଷ୍ଟ ହୋଇଥାଏ। ବିନା ଜଳର ଆମର ବହୁତ ପ୍ରାଣୀ ସବୁ ମରିଯାଇଥାନ୍ତି ଏବଂ ଜଳରେ ବାସ କରୁଥିବା ମାଛ, ବେଙ୍ଗ, ବିଭିନ୍ନ ପ୍ରକାରର ଉଦ୍ଭିଦ ସେସବୁ ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ତେଣୁ ଆମେମାନେ କ'ଣ ସବୁବେଳେ ଜଳର ପରିମାଣ ଯଦି ଠିକ୍ ରୁହେ ତାହେଲେ ଆମେମାନେ ବହୁତ ଭଲ ଭାବରେ ବଞ୍ଚିପାରିବା। ଜଳ ଯଦି ଆମର ଅଧିକ ହୁଏ ତାହା ବନ୍ୟାର ରୂପ ନେଇଥାଏ ଏବଂ ଜଳ ଯଦି ଆମର କମିଯାଏ ତାହା ମରୁଡ଼ିର ରୂପ ନେଇଥାଏ। ଏବଂ ଆଜିକାଲିର ଆମର ଯେଉଁ ଏବେ ସମୟ ଚାଲିଛି ଆମର କ'ଣ ହେଇଛି, ବହୁତ ଜଳର ଅଭାବ ଦେଖାଯାଉଛି। କ'ଣ ପାଇଁ? କାରଣ ଚାରିଆଡ଼େ ଜଙ୍ଗଲ ଗଛଲତା ସବୁ କାଟିକି ସଫା କରିଦିଆଯାଉଛି ଏବଂ ତା ବଦଳରେ ବଡ଼ ବଡ଼ ଘର, କୋଠା, କଳକାରଖାନା ଏସବୁ ତିଆରି ହେଉଛି ଏବଂ ଏସବୁର ନିର୍ଗତ ଦୂଷିତ ଜଳ, ବାୟୁ ଏସବୁ ଦ୍ୱାରା ଆମର ପରିବେଶ ମଧ୍ୟ ନଷ୍ଟ ହେଉଛି, ଯାହାଦ୍ୱାରା ଆମର ଠିକ୍ସେ ବର୍ଷା ହେଉନି ଏବଂ କ'ଣ ହେଉଛି, ଜଳର ଅଭାବ ଦେଖାଯାଉଛି।
ତ ଆମର ଆଗ ପିଢ଼ିକୁ ଜଳର ଏହି ଅଭାବର ସମ୍ମୁଖୀନ ନ ହେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଜଳର ସଂରକ୍ଷଣ କରିବା ପାଇଁ ପଡ଼ିବ। ଆମକୁ ଯେତିକି ପରିମାଣର ଦରକାର, ଯେଉଁ କାର୍ଯ୍ୟ ପାଇଁ ବି ହେଉ, ଆମକୁ ସେତିକି ଜଳ ହିଁ ବ୍ୟବହାର କରିବା ଦରକାର। ତାଠାରୁ ଅଧିକ ଜଳ ବ୍ୟବହାର କରିବା ଉଚିତ ନୁହେଁ କିମ୍ବା ବିନା କୌଣସି କାମରେ ଜଳକୁ ଆମେ ଏମିତି ନଷ୍ଟ କରିବା ମଧ୍ୟ ଉଚିତ ନୁହେଁ। ତେଣୁ ଏବେ ଆମେ ଦେଖିବା ଯେ କ'ଣ ଆମେ ବର୍ଷା ଜଳକୁ କିପରି ଅମଳ କରିକି ବ୍ୟବହାର କରିପାରିବା। ବର୍ଷା ଜଳକୁ ଅମଳ କରିବା ପାଇଁ ଆମେମାନେ କ'ଣ କରିବା? ଗ୍ରାମାଞ୍ଚଳରେ ଛୋଟ ଜଳଭଣ୍ଡାର ତିଆରି କରି ସେଠି ଆମେ ପାଣିକୁ ସଂଗ୍ରହ କରି ରଖିପାରିବା। ତାପରେ ସହରରେ ଛାତ ଉପରେ ଯେଉଁ ଜଳ ସବୁ ପଡ଼ିଥାଏ ବର୍ଷା ହେଇକି, ସେସବୁକୁ ଅଯଥା ବହିବାକୁ ନ ଦେଇ କୌଣସି ବି ଗାତ କିମ୍ବା କିଛି ବି ତିଆରି କରି ସେଇଠି ଆମେ ସେଇଟାକୁ ସଂଗ୍ରହ କରି ରଖିପାରିବା, ଅଯଥା ବହିବାକୁ ଦେବା ନାହିଁ। ତାପରେ କ'ଣ କରିପାରିବା? ଆମର ଜଳର ଯାହା କିଛି ବି ଉତ୍ସ ରହିଥାଏ, ନଦୀ, ପୋଖରୀ, ଗାଡ଼ିଆ, ଏସବୁ ଯେମିତି ଅଧିକ ଦୂଷିତ ନୁହେଁ ସେଇ ପ୍ରତି ଆମେ ଯତ୍ନ ନେବା ଆବଶ୍ୟକ। ଦୂଷିତ ମାନେ କ'ଣ? ତମେମାନେ ଦେଖିଥିବ ଗାଁରେ କ'ଣ କରିଥାନ୍ତି, ନଦୀ ପୋଖରୀରେ ନେଇକି ଆମର ଲୁଗାପଟା ସଫା କରିଥାନ୍ତି, ବିଭିନ୍ନ ପ୍ରକାର ଯେମିତିକି ଗାଈ, ଛେଳି, ମଇଁଷି ଏସବୁକୁ ନେଇକି ଗାଧେଇଥାନ୍ତି। ତାହାଦ୍ୱାରା କ'ଣ ହେଇଥାଏ? ଆମର ସେଇ ପାଣି ସେତିକି ପ୍ରଦୂଷିତ ହେଲା କି ନାହିଁ? ତ ସେସବୁ ନ କରି ଅନ୍ୟ ଏକ ଜାଗାରେ ନେଇ ଯଦି ସେସବୁ କାମ କରାଯାଏ, ତାହେଲେ ସେତିକି ଜଳ ଆମର ଆଉ ଦୂଷିତ ହେବନି। ତ ଏଇସବୁ ଆମକୁ ଯତ୍ନ ନେବା ଆବଶ୍ୟକ। ତାପରେ ଅଯଥା ଜଳକୁ ବ୍ୟବହାର କରିବା କଥା ନାହିଁ କିମ୍ବା ନଷ୍ଟ କରିବା କଥା ନୁହେଁ ଏବଂ ଯେତେବେଳେ ଆମକୁ ଦରକାର ନାହିଁ, ସେତେବେଳେ ଆମର ଯେଉଁ ପାଣି ଟ୍ୟାପ୍ ରହିଥାଏ ତାକୁ ସବୁବେଳେ ବନ୍ଦ କରିକି ରଖିବା। ଏହିସବୁ କରିବା ଦ୍ୱାରା ଆମେ ଜଳକୁ ସଂରକ୍ଷଣ କରିପାରିବା ଏବଂ ଆମର ଯେଉଁ ବି ଜଳ ଅଭାବ ସବୁ ଦେଖାଯାଉଛି ତାହା କିଛି ପରିମାଣରେ କମାଇ ଦେଇପାରିବା। ଆଜିର ବିଷୟ ଆମର ଏଇଠି ସରିଲା। ତାର ଆଜିର ବିଷୟର ଆମର ନାମ କ'ଣ ଥିଲା? ଜଳ। ଜଳ ବିଷୟରେ ଆମେମାନେ ପଢ଼ିଲେ, ବିଭିନ୍ନ ପ୍ରକାରର ପରୀକ୍ଷା ମଧ୍ୟ କରି ଦେଖିଲେ, ଯାହାଦ୍ୱାରା ଆମର ଚେର କେମିତି ଜଳକୁ ଶୋଷଣ କରୁଛି, ମାଟିର ଜଳଧାରଣ କ୍ଷମତା ଏବଂ ଉତ୍ସେଚନ ପ୍ରକ୍ରିୟା, ଏହିସବୁ ବିଷୟରେ ଆମେମାନେ ଜାଣିଲେ। ଆଉ କ'ଣ ଜାଣିଲେ? ଆମର ଜଳ ଯଦି ଅଧିକ ହୁଏ ତାହା ବି ଆମ ପାଇଁ କ୍ଷତିକାରକ ଏବଂ ଜଳ ଯଦି ଆମର କମିଯାଏ ତାହା ବି ଆମ ପାଇଁ କ୍ଷତିକାରକ। ତାପରେ ଶେଷରେ ଆମେ ଜଳର ସଂରକ୍ଷଣ ବିଷୟରେ ପଢ଼ିଲେ। ଜଳ ଆମର ସବୁ କାର୍ଯ୍ୟରେ ବ୍ୟବହାର ହୋଇଥାଏ, ତେଣୁ ଜଳକୁ ଆମର ଜୀବନ ବୋଲି କୁହାଯାଇଥାଏ। ତ ଆଜିର ଏହି ବିଷୟର ଯେତିକି ବି MCQ question answer ଏବଂ ନୋଟ୍ ଅଛି, ତାହା LRNR ଆପ୍ରେ ଅପଡ଼େଟ୍ ଅଛି, ଯାଇକି ଦେଖିବ, MCQ question answer solve କରିବ, ଭିଡ଼ିଓ ଦେଖିବ, ବହି ପଢ଼ିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।